ବ୍ରେକ୍ ପରେ ସ୍ୱାଗତ। ଦେଶରେ ଉପରମୁହାଁ କରୋନା ଗ୍ରାଫ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ ଯୋଡ଼ି ହେଲେ 19,673 ଆକ୍ରାନ୍ତ। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 41 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 1,40,676 ସକ୍ରିୟ ମାମଲା ରହିଛି ଏବଂ ପ୍ରାୟ 4,33,49,778 ଆକ୍ରାନ୍ତ ସୁସ୍ଥ ହୋଇଫେରିଛନ୍ତି। 5,26,357 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1029 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 602 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 427 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 175 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,31,31,405କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ହଜାରେ ପାର ବର୍ତ୍ତମାନ କରୋନାର ସଂଖ୍ୟା। ଆମେ କହିପାରିବା କି ଲୋକମାନେ ଏଠି କରୋନାର ନିୟମକୁ ବା କରୋନାର କଟକଣାକୁ ଭୁଲିଗଲେଣି ବୋଧେ, ଯୋଉଥିପାଇଁ ବର୍ତ୍ତମାନ ଏ ପରିସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ପରିସ୍ଥିତି ଅନୁଧ୍ୟାନ କରିବା ଯେ ଦେଖୁଛେ ଆମେ ଗ୍ରାଫ ଗୋଟେ ଉପର ତଳ ହଉଛି, ପ୍ରାୟ ପ୍ରତ୍ୟେକ ଦିନ 1000 ଉପରେ ସଂକ୍ରମଣ, 1000 1100 ରହୁଛି। ତଥାପି ଆମେ ଏକ୍ଜାକ୍ଟ ଏବେ କହିପାରିବାନି ଯେ ଆମେ ପ୍ଲାଟୁ ଫେଜକୁ ଗଲେଣି ବୋଲି କିମ୍ବା ଗୋଟେ ଲହରୀ ସରିବା ଉପରେ ବୋଲି। ଏବେ ଆମକୁ ଆହୁରି 7ରୁ 10 ଦିନ ଅପେକ୍ଷା କରିବାକୁ ପଡିବ କଣ ରହୁଛେ ସଂକ୍ରମଣ ରୂପ। ଏବଂ ଆମେ ବି ଦେଖୁଛେ ଯେ ଏବେ ଗାଁ ଗହଳି ସବୁଆଡେ ଦେଖନ୍ତୁ, ଘରେ ଘରେ ଲୋକଙ୍କୁ ଥଣ୍ଡା ଜ୍ୱର, ବହୁତ ଲୋକ ଟେଷ୍ଟିଂ କରିବାକୁ ଆସୁନାହାନ୍ତି। ତେଣୁ ଏଇ ଯୋଉ ସଂଖ୍ୟା ଆମେ ଦେଖୁଛେ, ପରିସଂଖ୍ୟାନ ଦେଖୁଛେ, ଏହାର ଯଦି ଲୋକ ଟେଷ୍ଟିଂ କରନ୍ତେ ହୁଏତ ଆଉ କିଛି ବି ସଂଖ୍ୟା ଆସିପାରେ। ତେଣୁ ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି, ନୂଆ ଭ୍ୟାରିଏଣ୍ଟ ବଢି ବଢି ଚାଲିଛି ଏବଂ ସଂଖ୍ୟା ସେ ବଢି ବଢି ଚାଲିଛି ଏବଂ ଦେଖୁଛେ ଆମେ ଗୋଟେ ସବୁଦିନ ଗୋଟେ ଫିଗର ଆମେ ପାଉଛେ, ତ ନିହାତି ଭାବରେ ଆମକୁ ଗୋଟେ କୋଭିଡ ନିୟମ ମାନିବା କିମ୍ବା ପ୍ରୋଟୋକଲ ମାନିବାଟା ବହୁତ ଦରକାର। ଏବଂ ଲୋକମାନେ ଯେମିତି ନିୟମ ଭାଙ୍ଗି ଦଉଛନ୍ତି, ଭୁଲି ଯାଉଛନ୍ତି ଏବଂ ଦେଖୁଛନ୍ତି ସଂଖ୍ୟା ବଢୁଛି, ପୁଣି ତତ୍ପର ହେଇଯାଉଛନ୍ତି, ସଂଖ୍ୟା କମିଲା ବେଳେ ପୁଣି ଢିଲା ପଡିଯାଉଛନ୍ତି। ତେଣୁ ସବୁବେଳେ ପାଇଁ କହୁଛି, ସଂଖ୍ୟାକୁ ଦେଖିକି ଆମେ ଉପର ତଳ ହବା କିମ୍ବା ବେଶୀ ଆଶ୍ୱସ୍ତି ହେଇଯିବା, ଢିଲା ହେଇଯିବା, ଏଇ ସବୁ ଜିନିଷ ଭୁଲ। ଆମକୁ ଦେଖିବାକୁ ପଡିବ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ପ୍ରକୋପ କେତେ ଦିନ ରହୁଛି, କେତେ ଦିନ ପର୍ଯ୍ୟନ୍ତ ରହୁଛି। ଏବଂ ଖାଲି ମୁଖ୍ୟ ଜିନିଷ ହଉଛି ଟେଷ୍ଟିଂ କଥା ନୁହେଁ, ଆମେ ସିମ୍ପଟମ ଦେଖୁଛେ, ବହୁତ ଲୋକ ଆମେ ଦେଖୁଛେ ଥଣ୍ଡା ଜ୍ୱର ରହୁଛି ଏବଂ ସେଥିରୁ ବହୁତ ଲୋକ କୋଭିଡ ପଜିଟିଭ ଥାଇପାରନ୍ତି, କିନ୍ତୁ ସମସ୍ତେ ଭାବୁଛନ୍ତି ନା ଏଇଟା ସାମାନ୍ୟ ଥଣ୍ଡା ଜ୍ୱର, ଘରେ ରହିକି ବି ସେମାନେ ଟେଷ୍ଟିଂ କରାଉନାହାନ୍ତି। ଏବଂ ଆମେ ଜାଣିଛେ ଯେହେତୁ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟରେ ହଉଛି ସିମ୍ପଟମ୍ସ, ପ୍ରାୟ 2-3 ଦିନ ସିମ୍ପଟମ୍ସ ହଉଛି, ବେଶୀ କିଛି ସିମ୍ପଟମ୍ସ ରହୁନି, ତ ବହୁତ ଲୋକ ଏମିତି ଆପେ ଆପେ ଭଲ ହେଇଯାଉଛନ୍ତି। ତେଣୁ ଟେଷ୍ଟିଂ କରିବା ଗୁରୁତ୍ୱ ହଉଛି ଆମେ ଗୋଟେ ସର୍ଭେଲାନ୍ସର ଗୋଟେ ରିପୋର୍ଟ ରହିବ, ଆମ ପାଖରେ ଗୋଟେ ଷ୍ଟାଟିଷ୍ଟିକାଲ ଡାଟା ରହିବ କେମିତି ରହୁଛି। ତେଣୁ ଆମେ ଯଦି ବିଗତ 3ଟି ଲହରୀ ଯୋଉ ଭଳିଆ ଗୋଟେ ଡାଟା ପାଉଥିବା, ମତେ ଲାଗୁଛି ଚତୁର୍ଥ ଲହରୀ ଆମେ ବହୁତ କିଛି ବାୟସ ହଉଛେ, କାହିଁକିନା ଲୋକମାନେ ବହୁତ କିଛି ଢିଲା ହେଇଯାଉଛନ୍ତି। କୋଭିଡ ପ୍ରୋଟୋକଲ କଥା କୁହନ୍ତୁ କିମ୍ବା କୋଭିଡ ନିୟମ କଥା କୁହନ୍ତୁ, ଟେଷ୍ଟିଂ କଥା କୁହନ୍ତୁ, ସବୁ ଦିଗରୁ ଲୋକ ଗୋଟେ ଢିଲା ହେଇଯାଉଛନ୍ତି ଏବଂ ଏଇ ଯୋଉ କୋଭିଡର ଭୟାବହତାକୁ ଲୋକମାନେ ପୁଣି ଭୁଲି ଯାଉଛନ୍ତି। କିନ୍ତୁ ଆମେ ମନେ ପକେଇବାକୁ ଚାହୁଁଛେ ଯେ ଯଦି ଗୋଟେ ପୁଣି ଗୋଟେ ଡେଞ୍ଜର ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ପଳେଇ ଆସେ, ଦ୍ୱିତୀୟ ଲହରୀ ସମୟରେ ଡେଲ୍ଟା ଭ୍ୟାରିଏଣ୍ଟ ଭଳିଆ ଗୋଟେ ଭ୍ୟାରିଏଣ୍ଟ ପଳେଇ ଆସେ, ତ ନିହାତି ଭାବରେ ଏବେ ବି ସେମିତି ପରିସ୍ଥିତି ବି ସୃଷ୍ଟି ହେଇପାରେ, କହିହବନି। ଯଦିଓ ଆମେ କହିବା ଭ୍ୟାକ୍ସିନେସନ ନେଇକି ଆମ ପାଖରେ ଆଣ୍ଟିବଡି ଅଛି, ଇମ୍ୟୁନିଟି ଅଛି, ବୁଷ୍ଟର ଡୋଜ ଗୁରୁତ୍ୱ ଦଉଛେ, ଯାହା ବି ହେଲେ ଆମେ ସବୁବେଳ ପାଇଁ ଭ୍ୟାକ୍ସିନ ନେବା ସହିତ ଆମକୁ କୋଭିଡ ନିୟମ ମାନିବାଟା ନିହାତି ଦରକାର। କାହିଁକିନା ଏବେ ବି କୋଭିଡର ଭୟ ଥମିନି, ଏବେ ବି ଅଛି। ଆମେ ଆଶା କରିବା ଆଗତ ଭ୍ୟାରିଏଣ୍ଟ ଏତେ ବିପଜ୍ଜନକ ନ ହେଇପାରେ କିମ୍ବା ଆଗକୁ ଧୀରେ ଧୀରେ ଏମିତି ଛୋଟ ଛୋଟ ମିନି ଲହରୀ ଆସି ଆଗକୁ ଗୋଟେ ଏଣ୍ଡେମିକ ପରିସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ଯଦି ଆମେ ବେନିୟମ ହବା, ନିୟମ ମାନିବାନି, ଭାଇରସ ଗୋଟେ ଚାନ୍ସ ଦବା କି ସିଏ ବଢି ବଢି ଚାଲୁ କିମ୍ବା ନୂଆ ନୂଆ ସଂକ୍ରମଣ କରି ଚାଲୁ, ରେପ୍ଲିକେସନ କରି ଚାଲୁ, ହୁଏତ ପରବର୍ତ୍ତୀ ସମୟ କିଛି ଗୋଟେ ଡେଞ୍ଜର ମ୍ୟୁଟାଣ୍ଟ ପଳେଇ ଆସେ। ତେଣୁ ସବୁ ଜିନିଷକୁ ଆମେ ଯୋଉ ଢିଲା ଭାବି ଦଉଛେ କିମ୍ବା ଗୋଟେ ମନରେ ଗୋଟେ ଆମର କୋହଳ ଭାବ କିମ୍ବା ଗୋଟେ ଅତ୍ୟନ୍ତ ଗୋଟେ ଯୋଉ ବେପରୁଆ ମନୋଭାବ ପଳେଇ ଆସିଛି, ସେଇଟାକୁ ଆମକୁ ଦୂର କରିବାକୁ ପଡିବ। ଆମକୁ ସବୁ ଜିନିଷ ଦେଖିବାକୁ ପଡିବ। ଏବଂ ଆମେ ବି ଦେଖୁଛେ ବହୁତ ସମୟରେ ଏବେ ବି ଆମ ଡାକ୍ତର ଦେଖୁଛନ୍ତି ପିଲାମାନେ ବହୁତ ସଂକ୍ରମିତ ହଉଛନ୍ତି। ଯଦିଓ କହିବା ଆଡଲ୍ଟ ମାନଙ୍କ କଥା କୁହନ୍ତୁ, ଯୁବଗୋଷ୍ଠୀ, ସେମାନେ ବହୁତ ମାତ୍ରାରେ ବର୍ତ୍ତି ଯାଉଛନ୍ତି। ପିଲାମାନେ ଯୋଉମାନଙ୍କୁ ଟୀକାକରଣ କରାଯାଇ ନାହିଁ ସେମାନେ ବହୁତ ସଂକ୍ରମିତ ହଉଛନ୍ତି ଏବଂ ପିଲା ସଂକ୍ରମିତ ହେଲେ ପରିସ୍ଥିତି ଆଉ କିଛି ବି ଅଲଗା ବି ହେଇପାରେ।
ଏବଂ ବହୁତ ଲୋକ ବି ଆମେ ଦେଖୁଛେ ଯେ କୋଭିଡରେ ସଂକ୍ରମିତ ହେଇକି ଏବେ ବି ହସ୍ପିଟାଲରେ ଭର୍ତ୍ତି ହଉଛନ୍ତି। ଯୋଉମାନଙ୍କ ଇମ୍ୟୁନିଟି କମ ଅଛି, ଯୋଉମାନଙ୍କୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ରୋଗ ଅଛି, ସେମାନେ ବି ଗୁରୁତ୍ୱ ହଉଛନ୍ତି। ଯେ କହିପାରିବାନି କି କେହି ଗୁରୁତ୍ୱ ହଉନାହାନ୍ତି ବୋଲି। ଆମେ ବି ପ୍ରତିଦିନ କୋଉ ନା କୋଉ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଦେଖିବାକୁ ପାଉଛେ।
ହୁଁ ହୁଁ ହୁଁ
ତ ବିଭିନ୍ନ ଦିଗକୁ ଦେଖିବାକୁ ପଡିବ। ଏବଂ ହୁଏତ ଯୋଉ ଲୋକମାନେ ଏବେ ଭାବୁଛନ୍ତି ହଁ କୋଭିଡ ହଉଛି, 3-4 ଦିନ ଭଲ ହେଇଯାଉଛି, ଏଇଟା ଗୋଟେ ମନୋଭାବରେ ହଉଛି। ଆମେ ବି ସେ ଜିନିଷ ଜାଣିଛେ, ହଁ ଏବେ ଯୋଉ ନୂଆ ଭ୍ୟାରିଏଣ୍ଟ ପାଇଁ କୋଭିଡ ହଉଛି, 2-3 ଦିନ ଥଣ୍ଡା ଜ୍ୱର ରହୁଛି, ଭଲ ହେଇଯାଉଛି।
ହୁଁ
କିନ୍ତୁ ସେଇଟା ଖାଲି ଆକ୍ୟୁଟ କୋଭିଡ ଜିନିଷ କିମ୍ବା ଏମର୍ଜେନ୍ସି କୋଭିଡ ଭାବିଦେଲେ ହବନି। ବହୁତ ଲୋକ ଅଛନ୍ତି 3-4 ଦିନ ତାଙ୍କ ଦେହରୁ ଭାଇରସ ପଳଉଛି କିମ୍ବା ତାଙ୍କର ଭଲ ହେଇଯାଉଛି କୋଭିଡ, କିନ୍ତୁ ଗୋଟେ ଲଙ୍ଗ ଟର୍ମ ସାଇଡ ଇଫେକ୍ଟ ରହିଯାଉଛି।
ହୁଁ ହୁଁ ହୁଁ
ବହୁତ ସମୟ ବି ଆମେ ବି ଆଲୋଚନା କରୁଛେ long COVID syndrome, post COVID syndrome, ଏଗୁଡା ବି ବହୁତ ମାତ୍ରାରେ ଦେଖା ଦଉଛି। ତେଣୁ ଖାଲି ଭାବିଦେଲେ ହବନି କି କୋଭିଡ ହେଇଯାଉଛି, କମି ଯାଉଛି, ଆମେ କାହିଁ ଟେଷ୍ଟିଂ କରିବା।
ଆଜ୍ଞା ଆଜ୍ଞା
ଟେଷ୍ଟିଂ କରିବା ଦ୍ୱାରା ଆମେ ଗୋଟେ ଜାଗ୍ରତ ରହିପାରିବା, ଆମେ ଜାଣିପାରିବା ଯେ ଆଗକୁ କଣ ହବ, କେମିତି ଆମକୁ ଟ୍ରିଟମେଣ୍ଟ କରିବାକୁ ପଡିବ, କେମିତି ଆମକୁ ଜଗି ରଖି ଚଳିବାକୁ ପଡିବ। କାରଣ କୋଭିଡକୁ ଆଉ ଆଜିକାଲି ଖାଲି ଆମେ ଆକ୍ୟୁଟ କୋଭିଡ ବୋଲି ଭାବୁନେ, ଆକ୍ୟୁଟ କୋଭିଡ ସହିତ ଲଙ୍ଗ କୋଭିଡ ସିଣ୍ଡ୍ରୋମ ହଉଛି। ଆପଣ ଜାଣିପାରିବେନି କି ପରବର୍ତ୍ତୀ ସମୟରେ ଆପଣଙ୍କୁ ଅଲଗା ବି କମ୍ପ୍ଲିକେସନ ଆସିପାରେ, ହାର୍ଟ କମ୍ପ୍ଲିକେସନ, ଲଙ୍ଗ କମ୍ପ୍ଲିକେସନ, ଏଗୁଡ଼ା ବି ସବୁ ବହୁତ ମାତ୍ରାରେ ଦେଖା ଦଉଛି। ତେଣୁ ସବୁ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡିବ।
ହୁଁ ହୁଁ ହୁଁ
ଖାଲି ଥଣ୍ଡା ଜ୍ୱର ଭାବିକି ଯୋଉ ଆମେ
କିନ୍ତୁ ଡକ୍ଟର ଚୌଧୁରୀ, ଆଗକୁ କରୋନାର ସ୍ଥିତି ଆହୁରି ବିଗିଡ଼ିପାରେ ବୋଲି ଆମେ ଆଶଙ୍କା କରିପାରିବୁ କି? କାହିଁକି ନା ବର୍ତ୍ତମାନ ଯେମିତି ପାର୍ବଣର ଋତୁ ଚାଲିଛି ଆଉ ଲୋକମାନେ ମଧ୍ୟ ଅନେକ ବିଦେଶରୁ ମଧ୍ୟ ଫେରୁଛନ୍ତି, ମାନେ ଆଶଙ୍କା କରିପାରିବା କି?
ବର୍ତ୍ତମାନ ଯେମିତି ଲୋକମାନେ ବିଭିନ୍ନ ପାର୍ବଣ ଚାଲିଛି, ଲୋକମାନଙ୍କର ଜନସମାବେଶ ବଢି ଚାଲିଛି। ମୁଁ ତ ସବୁବେଳ ପାଇଁ ଗୋଟେ ଜିନିଷ ଆହ୍ୱାନ କରି ଆସିଛି ଯେ ସବୁ ଜିନିଷ ଉପରେ କିଛି ନା କିଛି କଟକଣା କରାଯାଉ। କାହିଁକି ନା ଆମେ ଯେତେବେଳେ ଗୋଟେ ଲହରୀର ଗୋଟେ ପହଞ୍ଚି ସାରିଛେ, କେତେବେଳେ ଗ୍ରାଫ କୋଉ ମୋଡ ନବ କହିବା କଷ୍ଟକର।
ଆଜ୍ଞା, ନିହାତି।
ତେଣୁ କଟକଣା ରହିବା ତ ନିହାତି ଭାବେ ଦରକାର। ଯଦିଓ ମୁଁ କହିବି ସରକାର ଗୋଟେ ସମୟ ଦେଖିକି ବା ପରିସ୍ଥିତି ଦେଖି ନିଷ୍ପତ୍ତି ନେବେ ଯେ କଣ କରାଯିବ, କାହିଁକିନା ଆମେ ଦେଖିଛେ 2 ବର୍ଷ ଭିତରେ କଟକଣା, ଲକଡାଉନ, ସଟଡାଉନ କରି କେତେ ଆମର ରୋଜଗାର, ଆର୍ଥିକ ପରିସ୍ଥିତି କେତେ ବିଗିଡି ଯାଇଛି। ତେଣୁ ସେ ଡିସିସନ ନେବାକୁ ହୁଏତ ସରକାର ନ ନେଇ ପାରନ୍ତି, କିନ୍ତୁ ଆମେ ବ୍ୟକ୍ତିଗତ ସ୍ତରରେ ଆମେ ସଚେତନ ହେଇଯିବା। ଆମେ ବି ଯାହା ପାର୍ବଣ କଥା କୁହନ୍ତୁ, ଯାହା ବି କୁହନ୍ତୁ, ସେସବୁ ଆମେ ନିୟମ ମାନିବା। ଯୋଉମାନେ ବିଭିନ୍ନ ଜାଗାରୁ ଟ୍ରାଭେଲ କରି ଆସୁଛନ୍ତି, ସେମାନେ କେମିତି ନିଜେ କେମିତି ଆଇସୋଲେସନ ରହିବେ, ଯୋଉମାନଙ୍କୁ ସିମ୍ପଟମ୍ସ ଅଛି ସେମାନେ ରହିଯାଆନ୍ତୁ, କୌଣସି ଭିଡ ଜାଗାକୁ କିମ୍ବା ନିଜ ପରିବାର ଲୋକଙ୍କଠୁ ଦୂର ରୁହନ୍ତୁ, କୌଣସି ଭିଡ ଜାଗାକୁ ରୁହନ୍ତୁନି। ନିଜେ ପ୍ରଥମେ ସିମ୍ପଟମ୍ସ ଆସିଲା ମାନଙ୍କୁ ଆମେ ଯାହା ବି ହେଲେ ଆଇସୋଲେଟ ରହିବାଟା ସେଇଟା ହଉଛି ସବୁଠୁ ଗୋଟେ ୱାଇଜ ଡିସିସନ। ଆଟଲିଷ୍ଟ ସଂକ୍ରମଣ ଚେନ୍ଟା ଆପଣ ବହୁତ ମାତ୍ରାରେ ମାନେ ବ୍ରେକ୍ କରିଦେବେ, ଆପଣ କାହାକୁ ଆଉ ବେଶୀ କିଛି କାହାକୁ ସଂକ୍ରମିତ କରିପାରିବେନି। ତେଣୁ ମୁଖ୍ୟ ହଉଛି ଏସବୁ ଜିନିଷ ଆଇସୋଲେସନ ଯାହା ରହିଛି, ଟେଷ୍ଟିଂ ଏବଂ ଯାହା ଆମେ ଗୁରୁତ୍ୱ ଦେଇ ଆସିଛେ, ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ, ଏସବୁ ଜିନିଷ ଗୁରୁତ୍ୱ ଦେବା, ଭ୍ୟାକ୍ସିନେସନ, ଟୀକାକରଣକୁ ଗୁରୁତ୍ୱ ଦେବା, ପିଲାମାନଙ୍କ କ୍ଷେତ୍ରରେ କେମିତି ପିଲାମାନେ ବେଶୀ ସତର୍କ ରହିବେ ସେଇ ସବୁ ଜିନିଷ ଗୁରୁତ୍ୱ ଦେବାର ସମୟ ପଳେଇ ଆସିଛି।
ହୁଁ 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 ହୁଁ
ସ୍କୁଲ କଲେଜର ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଅଭିଭାବକ ମାନେ ପିଲାମାନଙ୍କ ପ୍ରତି ସ୍ପେଶାଲ କେୟାର ନିଅନ୍ତୁ, ଏସବୁ ଜିନିଷକୁ ଗୁରୁତ୍ୱ ଦିଆଯିବ। ଏବଂ ଟୀକାକରଣ ହଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଆଜ୍ଞା
ଯେତେବେଳେ ଆମେ ଭ୍ୟାକ୍ସିନ ବୁଷ୍ଟର ଡୋଜ କଥା ଚିନ୍ତା କରୁଛେ କିମ୍ବା ବୁଷ୍ଟର ଡୋଜ ଦେବାକୁ ଆମେ କହୁଛେ, ସେ ବିଷୟରେ ନିହାତି ଲୋକମାନେ ବହୁତ ତତ୍ପର ହେଇ ଆସନ୍ତୁ, କାହିଁକି ନା ବୁଷ୍ଟର ଡୋଜ ଏବେ ନିହାତି ଆବଶ୍ୟକ।
ଆଜ୍ଞା
ଆମେ ଦୁଇ ଦିଟା ଡୋଜ ନେଇଛେ, ହୁଏତ ଆମକୁ ସେତିକି ଇମ୍ୟୁନିଟି କିମ୍ବା ସେତିକି ଆଣ୍ଟିବଡି ନଥିବ ପରବର୍ତ୍ତୀ ସମୟ ଲଢେଇ କରିବା ଲାଗି।
ହୁଁ ହୁଁ
ତେଣୁ ବୁଷ୍ଟର ଡୋଜ ନେବାଟା ନିହାତି ଆବଶ୍ୟକ, ଯାହାକୁ ଆମକୁ ଗୋଟେ ଆଣ୍ଟିବଡି କିମ୍ବା ଇମ୍ୟୁନିଟି ମିଳିବ ନୂଆ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢେଇ କରିବା ଲାଗି। ଏବଂ ଆମେ ଯାହା ପ୍ରଥମ ପର୍ଯ୍ୟାୟରେ ଇମ୍ୟୁନିଟି ନେଇଥିବା, ଭ୍ୟାକ୍ସିନ ନେଇଥିବା, ସେଟା ହୁଏତ ଆମ ଦେହରୁ କମି ଆସିବନି।
ଆଜ୍ଞା
ତେଣୁ ସବୁ ଦିଗ ପ୍ରତି ସର୍ଭେଲାନ୍ସ କଥା କୁହନ୍ତୁ, ଆମର କୋଭିଡ ପ୍ରୋଟୋକଲ କଥା କୁହନ୍ତୁ, ଟୀକାକରଣ କଥା କୁହନ୍ତୁ, ପିଲାମାନଙ୍କ କ୍ଷେତ୍ରରେ ଯୋଉ ଟୀକାକରଣ କରାଯାଇଛି, 7ରୁ 11 ବର୍ଷ ପିଲାଙ୍କୁ ଟୀକା ନେବା ଲାଗି ନିଷ୍ପତ୍ତି କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବି ଲାଗୁ କରାଯାଇ ନାହିଁ।
ହୁଁ
କେମିତି ତାଙ୍କୁ ଆମେ ଟୀକାକରଣ କରାଇ ପାରିବା, ଯଥାଶୀଘ୍ର ଗ୍ରାଉଣ୍ଡ ଲେଭେଲ ତାଙ୍କୁ ବି ଆମେ ଟୀକା ଦେଇପାରିବା। ତେଣୁ ପିଲାମାନଙ୍କୁ ଟୀକା ଦେବା ସହିତ ଆଡଲ୍ଟ 18 ଉର୍ଦ୍ଧ୍ୱ ଯୋଉ ବୟସ୍କ ଲୋକମାନେ ରହିଲେ ସେମାନଙ୍କୁ କେମିତି ଆମେ ବୁଷ୍ଟର ଡୋଜ ଦେଇପାରିବା। ଯଦି ପରବର୍ତ୍ତୀ ସମୟରେ ନୂଆ କନସେପ୍ଟ ଆସି ପହଞ୍ଚୁଛି କିମ୍ବା ନୂଆ ବୈଜ୍ଞାନିକ ତଥ୍ୟ କହୁଛି ଆଉ ଗୋଟେ ଡୋଜ ବି ଦରକାର ପଡିପାରେ, ଚତୁର୍ଥ ଡୋଜ ବା ଚତୁର୍ଥ ବୁଷ୍ଟର ଡୋଜ ବି ଦରକାର ପଡିପାରେ।
ହୁଁ ଆଜ୍ଞା
ଆମେ ବାରମ୍ବାର କହୁଛେ ଯାହା ଟୀକା ଆମେ ନେଉଛେ ସିଏ ସବୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ, କୌଣସି ଟୀକାର କୌଣସି ଫୁଲ ପ୍ରୁଫ ଗୋଟେ ଆପ୍ରୁଭାଲ ଆସିନି କିମ୍ବା ସେମିତି କିଛି ଗୋଟେ ପ୍ରୋଟୋକଲ ଆସିନି।
ହୁଁ
ଆମେ ଡେ ବାଇ ଡେ ରିସର୍ଚ୍ଚ କରୁଛେ, ରିସର୍ଚ୍ଚରୁ ଆମକୁ ଯାହା ତଥ୍ୟ ମିଳୁଛି, ଯାହା ସାଇଣ୍ଟିଫିକ ଏଭିଡେନ୍ସ ମିଳୁଛି, ଆମେ ସେଇ ହିସାବରେ ନିୟମ ପ୍ରଣୟନ କରୁଛେ। ପ୍ରଥମ ପର୍ଯ୍ୟାୟ କହିଲେ 2ଟି ଡୋଜ ନେବାକୁ ପଡିବ। ଆପଣ ଦେଖିଥିବେ ପ୍ରଥମେ କୁହାଯାଇଥିଲା 28 ଦିନ ପରେ ନେଇପାରିବେ, ତାପରେ କୁହାହେଲା 3 ମାସ ପରେ ନେଇପାରିବେ। ପୁଣି ଯେତେବେଳେ ଆମେ ଦେଖିଲୁ ପୁଣି ଧୀରେ ଧୀରେ 2ଟି ଡୋଜ ସଫିସିଏଣ୍ଟ ନୁହେଁ, ଆପଣଙ୍କୁ ବୁଷ୍ଟର ଡୋଜ ଦରକାର ପଡିବ। 9 ମାସ ବ୍ୟବଧାନ କରାଗଲା, ତାପରେ 6 ମାସ ବ୍ୟବଧାନ କରାଗଲା, ହୁଏତ ପରବର୍ତ୍ତୀ ସମୟରେ ଆଉ 6 ମାସ କି ବର୍ଷେ ପରେ ଚତୁର୍ଥ ଡୋଜ ଦରକାର ପଡିପାରେ। ତେଣୁ ଡେ ବାଇ ଡେ ରିସର୍ଚ୍ଚ ଚାଲିଛି ଭ୍ୟାକ୍ସିନ ନେଇକି ଏବଂ ଭାଇରସକୁ ନେଇକି, ସେଇ ହିସାବରେ ଆମେ ନୂଆ ନୂଆ ତଥ୍ୟ ଯାହା ଆସୁଛି ଆମେ ସେଇ ହିସାବରେ ପ୍ରକଟ କରୁଛେ।
ତେଣୁ ଆମକୁ ଆହୁରି ଧୈର୍ଯ୍ୟ ଦରକାର, ଆହୁରି ଧୈର୍ଯ୍ୟ ସହିତ ମୁକାବିଲା ବି କରିବା ଦରକାର। ଯେପର୍ଯ୍ୟନ୍ତ ଗୋଟେ ରୋଗ ଗୋଟେ ଷ୍ଟେବଲ ମ୍ୟୁଟେସନ ନ ଆସିଛି କିମ୍ବା ଏମିତି ଗୋଟେ ମ୍ୟୁଟେସନ ନ ପହଞ୍ଚି ଯୋଉଟା କି ଏତେ ଭୟାବହ ହବନି, ଏତେ ଡେଞ୍ଜର ମୋର୍ଟାଲିଟି କିମ୍ବା ମୃତ୍ୟୁବରଣ ଯେମିତି ନ କରି ଗୋଟେ ଏଣ୍ଡେମିକ ଷ୍ଟେଜକୁ ନ ଆସିବେ, ସେ ସମୟ ହୁଏତ ଆମକୁ ଆହୁରି 6 ମାସ କି ଆହୁରି ବର୍ଷେ ଲାଗିପାରେ, ଆଉ 2ଟା ଲହରୀ ବି ଆସିପାରେ। ତ ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ସହିତ ମୁକାବିଲା କରିବାକୁ ପଡିବ। ଯେ ଯୋଉ ସମୟ ଯଦି ଆମେ ନିୟମ ଉଲ୍ଲଂଘନ କରିବା, ନିୟମ ମାନିବାନି, ତ ନିହାତି ଭାବରେ ଏମିତି ଗୋଟେ ଆଉଟବ୍ରେକ୍ ହବା ସମ୍ଭାବନା ଅଛି। ଯେହେତୁ ଦୁର୍ବଳ ଭ୍ୟାରିଆଣ୍ଟ ଆମେ ଦେଖୁଛେ କିମ୍ବା ଭ୍ୟାରିଆଣ୍ଟ ଏତେ ପ୍ରଭାବଶାଳୀ ହେଇନି, ହୁଏତ ଆମେ କହିପାରିବା ଲହରୀଟା ଏତେ ଲମ୍ବା ଡିଆଁ ମାରିନି କିମ୍ବା ଏତେ ଗୋଟେ ମାନେ ବେଶୀ କିଛି ଗ୍ରୋଥ ହେଇନି ଯେମିତି ବିଗତ 3ଟି ଲହରୀ ଆମେ ଦେଖୁଥିଲେ। ତ ଯଦି କହିବା ଆମେ ଭଲ ପରିସ୍ଥିତିରେ ଅଛେ କିମ୍ବା ଆମେ ଯଦି ସେମିତି କିଛି ଡେଞ୍ଜର ଆଡକୁ ଯାଉନେ କିମ୍ବା ସଂଖ୍ୟା ଏମିତି ବୃଦ୍ଧି ପାଉନି, ତଥାପି ସତର୍କ ରହିବା, ସଚେତନ ରହିବା, ବ୍ୟକ୍ତିଗତ ସ୍ତରରେ ସମସ୍ତେ ଜିନିଷ ଜାଣିବା କିମ୍ବା ସାମାଜିକ ସ୍ତରରେ ଆମକୁ ସବୁ ଏ ଜିନିଷ ସବୁ ଦାୟିତ୍ୱ ବହନ କରିବା ନିହାତି ଦରକାର।
ଆଜ୍ଞା, ନିହାତି ଭାବରେ ସତର୍କ ରହିବା, ସଚେତନ ରହିବା, ତା ସହିତ ଟିକାକରଣକୁ ମଧ୍ୟ ବେଶ ଗୁରୁତ୍ୱ ଦେବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ତମାମ ଆଲୋଚନା ପାଇଁ।